ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ହୁଅନ୍ତି, କିଛି କୁହନ୍ତି ନାହିଁ, କିଛି ଦେଖନ୍ତି ନାହିଁ, କିଛି ଶୁଭେ ନାହିଁ, ସେ ସମୟରେ ସରକାର କେମିତି ଚାଲିଥିବ ଆପଣମାନେ ବୁଝି ଦେଖନ୍ତୁ। ଦୁର୍ଭାଗ୍ୟ ଏ ରାଜ୍ୟର, ଗୋଟେ ଆଇନ ପ୍ରଣୟନ କରିବା ପାଇଁ କିମ୍ବା କ୍ୟାବିନେଟ୍ରେ ଯେକୌଣସି ନିଷ୍ପତ୍ତି ନେବା ପାଇଁ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ବାବଦରେ ଜାଣନ୍ତି ନାହିଁ କିମ୍ବା ତାକୁ ଫଲୋ କରନ୍ତି ନାହିଁ। ଧରନ୍ତୁ, ଆଦିବାସୀ ସମ୍ପର୍କରେ ଯେଉଁ ଆଇନର ପରିବର୍ତ୍ତନ କରିବା ପାଇଁ ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି ନେଲା, ସେଟା କିଏ ଇନିସିଏଟ୍ କରିବା କଥା? ସେଇଟା ଇନିସିଏଟ୍ କରିବା କଥା ରେଭିନ୍ୟୁ ଡିପାର୍ଟମେଣ୍ଟ। ରେଭିନ୍ୟୁ ଡିପାର୍ଟମେଣ୍ଟ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧୀନସ୍ଥ କର୍ମଚାରୀ ଫାଇଲ୍ ପୁଟଅପ୍ କରିବେ, ସେକ୍ରେଟାରୀ ତାକୁ ଫାଇନାଲ୍ ଟଚ୍ ଦେବେ। ଉଦ୍ଦେଶ୍ୟ କ'ଣ, କେଉଁଥିପାଇଁ ଆମେଣ୍ଡମେଣ୍ଟ ଦରକାର, କ'ଣ ଆମେଣ୍ଡମେଣ୍ଟ ହେବ, ମନ୍ତ୍ରୀଙ୍କଠି ପୁଟଅପ୍ ହେବ। ମନ୍ତ୍ରୀ ତାପରେ ତାକୁ ଫାଇନାଲି ଦସ୍ତଖତ ଦେବେ। ମନ୍ତ୍ରୀ ଦସ୍ତଖତ ଦେଇ ସାରିଲା ପରେ ଯେଉଁଦିନ କ୍ୟାବିନେଟ୍ ମିଟିଂ ବସିବ ତାକୁ ଅନୁମୋଦନ କରିବା ପାଇଁ, ତା ଆଗରୁ ମାନ୍ୟବର ମନ୍ତ୍ରୀମାନଙ୍କୁ ଖଣ୍ଡେ ଲେଖାଁ କପି ଦିଆଯାଏ ଅଧ୍ୟୟନ କରିବା ପାଇଁ ଏବଂ ସେମାନେ ଅଧ୍ୟୟନ କରିସାରିଲା ପରେ ତାକୁ ଆଲୋଚନା କରନ୍ତି। ଖାଲି ରେଭିନ୍ୟୁ ମିନିଷ୍ଟର ନୁହେଁ, ସବୁ ବିଭାଗର ମନ୍ତ୍ରୀ ତାକୁ ଆଲୋଚନା କରନ୍ତି। ଓଡ଼ିଶାର ଦୁର୍ଭାଗ୍ୟ କ'ଣ, କ୍ୟାବିନେଟ୍ ପ୍ରପୋଜାଲ ଅଛି, କ୍ୟାବିନେଟ୍ ମେମୋରାଣ୍ଡମ୍ ଯାହାକୁ କୁହାଯାଏ, ସେ ମନ୍ତ୍ରୀଙ୍କ ପାଖରେ ପହଞ୍ଚେ ନାହିଁ, ସେମାନେ ତାକୁ ପଢ଼ନ୍ତି ନାହିଁ। 15ଟା 20ଟା ପ୍ରସ୍ତାବ ଯାହା ଥାଉ, ତାକୁ 15-20 ମିନିଟ୍ରେ ସାରି ଦିଅନ୍ତି। ସରିଗଲା ପରେ କ'ଣ ସବୁ ପାସ୍ କରାହେଲା ବୋଲି ମୁଁ ନିଶ୍ଚିତ ମନ୍ତ୍ରୀମାନଙ୍କୁ ଯଦି ଆପଣ ପଚାରିବେ, ସେମାନେ କେହି କହିପାରିବେ ନାହିଁ। ତାହେଲେ ମନ୍ତ୍ରିମଣ୍ଡଳ କାହା ଦ୍ୱାରା ପରିଚାଳିତ? ସେମାନେ ଗୋଟେ କଣ୍ଢେଇ ଭଳିଆ, ତାଙ୍କୁ କିଏ ଖେଳୁଛି। ଜଣେ କୌଣସି ବ୍ୟକ୍ତି କହୁଛି, ଏ ଜାଗାରେ ତୁମେ ସନ୍ତକ କର, ଦସ୍ତଖତ ଦିଅ, ସେ ଦସ୍ତଖତ ଦେଇ ଦେଉଛନ୍ତି। ସେଇଥିପାଇଁ ମନ୍ତ୍ରୀ ଅସହାୟ ପ୍ରକାଶ କରୁଛନ୍ତି। ଏବଂ ଖୋଦ୍ ରେଭିନ୍ୟୁ ମନ୍ତ୍ରୀ ଆପଣଙ୍କ ଖବରକାଗଜରେ କ'ଣ କହିଛନ୍ତି? ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି ଯେମିତି ରୂପ ନେବା କଥା ସେମିତି ନେଇନାହିଁ। ତା ମାନେ କ'ଣ? ଏ ତ ସାଂଘାତିକ କଥା କହିଛନ୍ତି। ତାଙ୍କର କ୍ୟାବିନେଟ୍ ନିଷ୍ପତ୍ତି ଯେମିତି ରୂପ ନେବା କଥା ସେମିତି ନେଇନାହିଁ। ତାହେଲେ କିଏ ସେଥିପାଇଁ ଉତ୍ତରଦାୟୀ? ସେ ନିଜେ ମନ୍ତ୍ରୀ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, କ୍ୟାବିନେଟ୍ ଉତ୍ତରଦାୟୀ। ଅତଏବ ମୁଁ ଆପଣଙ୍କ ମାଧ୍ୟମରେ ସେ ମନ୍ତ୍ରୀଙ୍କୁ ପଚାରୁଛି, କେତେବେଳେ ଆପଣ ଜାଣିଲେ ଯେ ଆପଣ ଯାହା ଚାହୁଁଥିଲେ ସେଇଟା ଲେଖା ହେଇନାହିଁ? କେତେବେଳେ ଜାଣିଲେ? ସେଇଟା କ'ଣ ଗୋଟେ ଆପଣଙ୍କର ଗୁମାସ୍ତା ପଏଣ୍ଟ ଆଉଟ୍ କଲା, ନା ଆପଣଙ୍କର ମନ୍ତ୍ରୀ ଜଣେ ପଏଣ୍ଟ ଆଉଟ୍ କଲା, ନା ମୁଖ୍ୟମନ୍ତ୍ରୀ ପଏଣ୍ଟ ଆଉଟ୍ କଲେ? ତାପରେ ନିଜେ କହୁଛନ୍ତି ତାକୁ ବନ୍ଦ କରିଦିଆହେଇଛି, ତାପରେ କହୁଛନ୍ତି ମୁଖ୍ୟମନ୍ତ୍ରୀ ବନ୍ଦ କଲେ। ମୁଖ୍ୟମନ୍ତ୍ରୀ କିଏ ବନ୍ଦ କରିବେ? ମୁଖ୍ୟମନ୍ତ୍ରୀ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ବନ୍ଦ କରିପାରିବେ ନାହିଁ, ଯଦି ସେ ଆଣ୍ଟିସିପେଟ୍ କରିବେ କ୍ୟାବିନେଟ୍ ଡିସିଜନ୍, କ୍ୟାବିନେଟ୍ ଆପ୍ରୁଭାଲ୍ ଯଦି ଆଣ୍ଟିସିପେଟ୍ କରିବେ, ଲେଖିବେ, "In anticipation of cabinet approval, I withhold it or I change it or I modify it." ତା ବି ତ ସେ କହୁନାହାନ୍ତି ମନ୍ତ୍ରୀ। ୟାର ଜବାବ ମାଗିବାକୁ ହେବ ବିଧାନସଭାରେ ଏବଂ ସେ ମନ୍ତ୍ରୀ ଦେବା ପାଇଁ ବାଧ୍ୟ। ତାପରେ ତ ଆଉ ଗୋଟେ ଶବ୍ଦ, ଇଂରାଜୀ ଶବ୍ଦ କାଲି ବ୍ୟବହାର କରିଛନ୍ତି ଟିଭିରେ ଆପଣମାନଙ୍କ ସାମ୍ନାରେ ବି, ସେ ତ ଆହୁରି ସାଂଘାତିକ। ତାହେଲେ ଏ ରାଜ୍ୟ ଚାଲିଛି କେମିତି? ଏ ରାଜ୍ୟ, ମୁଁ ପୁଣି ରିପିଟ୍ କରୁଛି, ଗୁମାସ୍ତାଙ୍କ ଦ୍ୱାରା ଚାଲିଛି, ଯେଉଁମାନଙ୍କର ଆଇନ ବାବଦରେ ଜ୍ଞାନ ନାହିଁ ଏବଂ ଗୋଟିଏ ଆଇନ ପାସ୍ ହେଲେ ତାର ପ୍ରତିକ୍ରିୟା କ'ଣ ହେବ ଲୋକଙ୍କ ମଧ୍ୟରେ, ଆଦିବାସୀମାନଙ୍କ ମଧ୍ୟରେ, ତାଙ୍କୁ ଜଣା ନାହିଁ। ଯେତେବେଳେ ପ୍ରତିକ୍ରିୟା ହେଲା, ସେମାନେ ବିକଳରେ ଯାହା ଇଚ୍ଛା ତାହା କହିଦେଉଛନ୍ତି। ସେଇଥିପାଇଁ ସରକାର ଚାହୁଁନାହିଁ ବିଧାନସଭା ଚାଲୁ। ଯେଉଁ ମୁହୂର୍ତ୍ତରେ ସରକାର ଚାହିଁବ ବିଧାନସଭା ଚାଲୁ, ସେଇ ମୁହୂର୍ତ୍ତରେ ବିଧାନସଭା ଚାଲିବ। ସେ କ'ଣ କହୁଛନ୍ତି? ଶସ୍ତା ରାଜନୀତି କରୁଛନ୍ତି। ରାଜନୀତି ତ ସେମାନେ କରୁଛନ୍ତି। ସେମାନେ କହୁନାହାନ୍ତି ଆସନ୍ତୁ ଆମେ ଆଲୋଚନା କରିବା ୟାକୁ। ସର୍ବଦଳୀୟ ବୈଠକ ହେଲା, ଏ ବିଷୟ ଆଲୋଚନା କାହିଁ କଲେନି? ଏ ବିଷୟ ଆଲୋଚନା କରିଥାନ୍ତେ, ନିଷ୍ପତ୍ତି ନିଆଯାଇଥାନ୍ତା, ବିଧାନସଭାରେ କହିଥାନ୍ତେ, ବିଧାନସଭାରେ ଏ ବାବଦରେ ଆଲୋଚନା ହେଇଥାନ୍ତା। କେତେ ସମୟ ଲାଗିବ? କିମ୍ବା ୟାକୁ କ୍ଲାରିଫିକେସନ୍ ଦେବା ପାଇଁ ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତେ। ସେ ତ ନିଜେ ଗୋଳିଆ, ସେ କ'ଣ କହୁଛନ୍ତି ସେ ଜାଣୁନାହାନ୍ତି। ଯାହା କହୁଛନ୍ତି ତାର ଅର୍ଥ କ'ଣ ସେ ବୁଝୁଛନ୍ତି କି ମୋର ସନ୍ଦେହ। ଅତଏବ ସରକାରଙ୍କର ଜ୍ଞାନ ଉଦୟ ହେଉ। ବହୁମୂଲ୍ୟ ସମୟ ଆମ ନଷ୍ଟ ହେଉଛି ଏବଂ ଏଇଥିପାଇଁ ମୁଁ ସରକାରଙ୍କୁ ଦାୟୀ କରୁଛି।